ବଦଳି ଯାଇଛି ପଛୁଆ ଓ ଅପହଞ୍ଚ ଇଲାକାର ଦୃଶ୍ୟପଟ। ଆଜି ସଶକ୍ତ ହୋଇଛନ୍ତି ପଛୁଆ ଅଞ୍ଚଳବାସୀ। ପରିବର୍ତ୍ତିତ ଜୀବନରେ ସରସ ଭରି ଦେଇଛନ୍ତି ଆମ ରାଜ୍ୟ ସରକାର। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଉଦ୍ୟମରେ ଚଷା ପୁଅଙ୍କ ମୁହଁରେ ଫୁଟିଛି ଉନ୍ନତିର ହସ। କନ୍ଧମାଳ ଜିଲ୍ଲାରେ ସମନ୍ୱିତ ଚାଷ କରି ଏବେ ଚାଷୀ ଭାଇମାନେ ଲାଭବାନ ହେବାରେ ଲାଗିଛନ୍ତି। ପରିଶ୍ରମ କରି ସଫଳତାର ଶୀର୍ଷରେ ପହଞ୍ଚିଥିବା ଏକାଧିକ ଚାଷୀଙ୍କ ମଧ୍ୟରୁ ଜଣେ ହେଲେ ବିଜୟ କୁମାର ନାୟକ। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ଆର ନୂଆଗାଁରେ ବିଜୟଙ୍କର ଘର। ଚାଷ ଏମିତି ଗୋଟିଏ ବୃତ୍ତି, ଯେଉଁଥିପାଇଁ ପାଠ ନୁହେଁ, ଦୃଢ଼ ମନୋବଳ ଆବଶ୍ୟକ, ଯାହାର ଉଦାହରଣ ହେଉଛନ୍ତି ବିଜୟ କୁମାର। ମାତ୍ର ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ି ସେ ଆଜି ହୋଇପାରିଛନ୍ତି ଆତ୍ମନିର୍ଭର।
ମୁଁ ପଞ୍ଚମ ପାଠ ପଢ଼ିଛି ଆଉ ଚାଷ ବି ଆମ ବାପା ଅମଳରୁ ବାପାକୁ ବି ସାହାଯ୍ୟ କରିଛି। ତାପରେ ଏବେ 20 ବର୍ଷ ହେଲା ମୁଁ ଚାଷ କାମ କରୁଛି। ହର୍ଟିକଲଚର, ଏଗ୍ରିକଲଚର ଠାରୁ ଟ୍ରେନିଂ ନେଇ 7 ଏକର ଜାଗାରେ ଚାଷ କରୁଛି ଆଉ।
ପଞ୍ଚମ ଶ୍ରେଣୀ ପାସ୍ କରିବା ପରେ ସେ ଚାଷ କାମକୁ ବୃତ୍ତି ଭାବେ ଗ୍ରହଣ କରିନେଇଥିଲେ। 7 ଏକର ଜମିରେ ଆରମ୍ଭ କରିଥିଲେ କୃଷି ବିପ୍ଳବ। କୃଷି ଅଧିକାରୀଙ୍କ ପରାମର୍ଶରେ ସମନ୍ୱିତ ଚାଷରେ ମନୋନିବେଶ କରିଥିଲେ ବିଜୟ। ଓଡ଼ିଶା ମାଟିରେ ବି ଫଳ ଚାଷ ହୋଇପାରିବ, କନ୍ଧମାଳରେ ଫଳିପାରିବ ସେଓ ଏବଂ ଲିଚୁ, ଏ କଥାକୁ ପ୍ରମାଣିତ କରି ଦେଖାଇଛନ୍ତି ବିଜୟ।
5 ଏକର ଜାଗାରେ ଫଳ ଚାଷ କରୁଛି। ଆପୁଲ ଆଉ ଲେମ୍ବୁ, ପିଜୁଳି ଆଉ କାଜୁ ଆଉ ଅନ୍ୟ ଅନ୍ୟ ବି କିଛି କରିଛି। ଆଉ ମୁଁ ଏବେ ନୂଆରେ ଫଳ ଚାଷ କରିଛି ଆଉ ଆଗକୁ ଲାଭବାନ ହେବି ବୋଲି ଚାହୁଁଛି ଆଉ।
5 ଏକର ଜମିରେ ସେ ଫଳ ଚାଷ କରିଛନ୍ତି। କୃଷି ଅଧିକାରୀଙ୍କ ପରାମର୍ଶରେ ସବସିଡି ରାଶିରେ ଚାରା ଆଣି ସେ ଫଳ ଚାଷ କରିଛନ୍ତି। ସେଓ, ପିଜୁଳି, ଲେମ୍ବୁ, ଲିଚୁ ଓ କାଜୁ ଚାଷ କରି ସଫଳତାର ପାହାଚରେ ପହଞ୍ଚି ପାରିଛନ୍ତି ବିଜୟ। କେବଳ ଫଳ ଚାଷ ନୁହେଁ, ମାଛ ଚାଷ ବିଜୟଙ୍କୁ ମଧ୍ୟ ସଫଳତା ପ୍ରଦାନ କରିଛି। 2020-21 ଆର୍ଥିକ ବର୍ଷରେ MGNREGS ଯୋଜନାରେ ସେ ପୋଖରୀ ଖୋଳି ମାଛ ଚାଷ କରିଛନ୍ତି।
ସେଇଟା ଏଇଠି ପୋଖରୀ ବି ଗୋଟେ ଖୋଳିଛି, ଏନ୍ଆର୍ଜିଏସ୍ରୁ ଦେଇଛନ୍ତି। ଏଇ ବର୍ଷ ଏକା ପୋଖରୀ ଖୋଳିଛି ଆଉ ସେଇଠୁ ତ କିଛି ଲାଭବାନ ହେଇନି, ହେବି ବୋଲି ଚେଷ୍ଟା କରୁଛି ଆଉ।
ଏଥିପାଇଁ ମୋଟ 1,99,000 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ସମ୍ପୂର୍ଣ୍ଣ ଅର୍ଥ ଆମ ରାଜ୍ୟ ସରକାର ପ୍ରଦାନ କରିଛନ୍ତି। ଏହି ସହାୟତା ପାଇ ସରକାରୀ ଯାଆଁଳ କେନ୍ଦ୍ରରୁ ଯାଆଁଳ ଆଣି ରୋହି, ଭାକୁର, ରୂପଚାନ୍ଦି ମାଛ ଚାଷ କରିଛନ୍ତି ବିଜୟ ନାୟକ।
ଏଗ୍ରିକଲଚର, ହର୍ଟିକଲଚର ଯେଉଁ ଆଜ୍ଞାମାନେ ବି ଆସନ୍ତି, କେତେବେଳେ କେମିତି ବୁଲାଚାଲା କରିକି ଯାଆନ୍ତି ଆଉ ସେମାନେ ଯାହା ପରାମର୍ଶ ଦେଲେ ତା ପରାମର୍ଶରେ ମୁଁ କାମ କରେ ଆଉ।
ଚାଷ କାମ ପାଇଁ ଆମ ରାଜ୍ୟ ସରକାରଙ୍କ ପକ୍ଷରୁ ତାଲିମ ମଧ୍ୟ ପାଇଛନ୍ତି।
ଆମର ଆନୁଆଗାଁ ପଞ୍ଚାୟତର ବିଜୟ ନାୟକ ଆମର ଚାଷୀକୁ ଆମ ଡିପାର୍ଟମେଣ୍ଟ ତରଫରୁ ଆମେ ତାଙ୍କୁ ଆମର ଯେତିକି ଟ୍ରେନିଂ ଆଉ ବିଭିନ୍ନ ପ୍ରକାର ଚାଷବାସ ଉପରେ ଜ୍ଞାନ କୌଶଳ ତାଙ୍କୁ ଆମେ ଯୋଗାଉଛୁ। ତା ଛଡ଼ା ଆମର ଯେତିକି ଆମର କୃଷି ବିଭାଗ ତରଫରୁ ଆମର ଯେତିକି ଟ୍ରେନିଂ ଜରିଆରେ ତାଙ୍କୁ କେମିତି ଚାଷବାସ କରିବେ ଆଉ କିଭଳି ଭାବରେ ଗଛର ଭଲ ଭାବରେ ଯତ୍ନ ନେଇପାରିବେ ଆଉ ରୋଗ ପୋକ ଉପରେ ତାଙ୍କୁ ବୁଝା ହେଉଛି।
ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହିତ 2ରୁ 3 ଜଣଙ୍କୁ କାମ ମଧ୍ୟ ଦେଉଛନ୍ତି।
ମୁଁ ବି ଏଇଠି କାମ କରୁଛି ଆଉ ମୋ ପାଇଁ ବି ଆଉ ତିନି ଲୋକ ସହଯୋଗ ବନ୍ଧୁମାନେ ବି ଅଛନ୍ତି।
ଆଗକୁ ସଫଳ ଚାଷୀ ଭାବେ ଅନେକ ସଫଳତା ପାଇବାକୁ ସେ ଆଶା ରଖିଛନ୍ତି।